ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା କିଛି ଘଣ୍ଟା ମଧ୍ୟରେ, ତାମାନେ ଆଜି ମଧ୍ୟରାତ୍ରି, ଆସନ୍ତାକାଲି ଭୋର ଭୋର ପାଖରୁ ନେଇକି ପାଖାପାଖି ୪ରୁ ୫ ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପୁଣି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଆଜି ରାତିଠାରୁ ପାଗରେ ପରିବର୍ତ୍ତନ ହେବ। ଆସନ୍ତାକାଲି ସକାଳୁ ଆପଣମାନେ ଦେଖିବା ପାଇଁ ପାଇବେ କି ପାଗରେ ପରିବର୍ତ୍ତନ ଘଟିସାରିଛି, ପାଗ ମେଘୁଆ ଅଛି। ଆସନ୍ତାକାଲି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ଆରମ୍ଭ ହୋଇଯିବ। ପରେ ପରେ ବର୍ଷାର ଇଣ୍ଟେନ୍ସିଟି ବୃଦ୍ଧି ପାଇବ, ତାମାନେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତାକାଲି ପାଇଁ ପାଖାପାଖି ୫ରୁ ୬ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ବର୍ଷା ଆରମ୍ଭ ହେବ। ପରେ ପରେ ପାଖାପାଖି ୧୨ରୁ ୧୪ଟି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ପଛକୁ ପଛ ଆହୁରି ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଦେଖିବା ପାଇଁ ମିଳିବ। ଆଉ ଓଭରାଲି ଆମ ଓଡ଼ିଶାରେ ଆଜି ମଧ୍ୟରାତ୍ରି, ଆସନ୍ତାକାଲି ପାଖରୁ ଲଗାଣ ବର୍ଷା ପାଖାପାଖି ୨ ସପ୍ତାହ ଭଳିଆ ଲାଗିକି ରହିବ। କାହିଁକି ଏତେ ଦିନ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ବଜ୍ରପାତ, ଆଉ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ସାମ୍ନା କରିବା ପାଇଁ ଯାଉଛି ଓଡ଼ିଶା। ତାମାନେ ପୁଣି ଅଦିନିଆ ବର୍ଷା ଆରମ୍ଭ ହୋଇଯିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ। ପ୍ରଥମେ ପାଖାପାଖି ୫ରୁ ୬ଟି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ଆରମ୍ଭ ହୋଇଯିବ। ଆଜି ରାତି, ଆସନ୍ତାକାଲି ପାଖରୁ ଶୀତର ତାପମାତ୍ରା ମଧ୍ୟ କମିବ ଆଉ ରାତିର ତାପମାତ୍ରା ବୃଦ୍ଧି ପାଇବ ପାଖାପାଖି ୪ରୁ ୫ ଡିଗ୍ରୀ ପର୍ଯ୍ୟନ୍ତ। ରାତିରେ ଯେତେ ଥଣ୍ଡା ଅନୁଭୂତି ହୁଏ, ଆଉ ସେମିତି ଦେଖିବା ପାଇଁ ମିଳିବ ନାହିଁ। ତା ସହିତ ଥଣ୍ଡାର ପ୍ରକୋପ ସଡନ୍ ଦୃଷ୍ଟାନ୍ତମୂଳକ ଭାବେ କମିଯିବ। ଯେତେ ମାତ୍ରାରେ ଥଣ୍ଡା ଅନୁଭୂତି ହେଉଥିଲା, ଆଉ ଆଗକୁ ସେମିତି ପ୍ରାୟତଃ ହେବ ନାହିଁ। ଏ ବର୍ଷର ଅଧିକ ଶେଷ ଥଣ୍ଡା ଆଜି, ଆସନ୍ତାକାଲି ପାଖରୁ ପଳେଇଯିବ ବୋଲି ଆପଣମାନେ ଭାବିପାରନ୍ତି, କାରଣ ପାଗ ମେଘୁଆ ରହିବା ସହିତ ୨ ସପ୍ତାହ ଭଳିଆ ବର୍ଷା ମଧ୍ୟ ହେବ। ଆଉ ୨ ସପ୍ତାହ ପରେ ପରେ ଥଣ୍ଡା ଆଉ ଅନୁଭୂତି ହେବ ନାହିଁ, ବର୍ଷା ଛାଡ଼ିଲେ ମଧ୍ୟ। ଯାହା ବି ହେଉ, ପୁଣି ଯେତେବେଳେ ପାଗରେ ପରିବର୍ତ୍ତନ ହେବ, ବର୍ଷା ଆରମ୍ଭ ହେବ, ତ ଜାଣିକି ରଖନ୍ତୁ, ଗତ କିଛି ଦିନ ହେଲା ମୁଁ କହି ଚାଲିଛି କି ଅମଳ ହେଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। କାଲି ପାଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଅମଳ ହେଇଥିବା ଧାନ ଫସଲ ହେଉ କିମ୍ବା ଶୀତଦିନିଆ ପନିପରିବା ହେଉ କିମ୍ବା ବିରି, ମୁଗ, ଡାଲି, ଯାହା ବି କିଛି ଆପଣମାନେ ଶସ୍ୟ ଉତ୍ପାଦନ କରିଛନ୍ତି, ତାକୁ ପ୍ରୋଟେକ୍ସନ୍ ଦିଅନ୍ତୁ, ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ। କାରଣ ଏଇ ଯେଉଁ ଲଗାଣ ବର୍ଷା ଲାଗିକି ରହିବ, ଏହାଦ୍ୱାରା ଫସଲ ଅଧିକ କ୍ଷୟକ୍ଷତି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବର୍ଷା ଯେହେତୁ ପଡ଼ିବ, କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ କିଛି ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ମଧ୍ୟ ସମ୍ଭାବନା ଅଧିକ ଅଛି। ଆଉ ଯେହେତୁ ବଙ୍ଗୋପସାଗର ଆଡ଼ୁ ଉଷ୍ମ ଜଳୀୟ ବାଷ୍ପ ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହିବ, ଆମ ଓଡ଼ିଶାରେ ପାଖାପାଖି ୪ରୁ ୫ ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ପରେ ପରେ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ। ଅଲରେଡ଼ି ଆଫଗାନିସ୍ତାନ, ପଞ୍ଜାବ, ହରିୟାଣା ଦେଇକି, ଦିଲ୍ଲୀ ଦେଇକି, ୟୁପି, ବିହାର ଏସବୁ ଏରିଆ ମାନଙ୍କରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିକି ପହଞ୍ଚି ସାରିଲାଣି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଓଡ଼ିଶାକୁ ଏଣ୍ଟ୍ରି କରିବ। ଏହାର ପ୍ରଭାବରେ ବର୍ଷା ଲାଗିକି ରହିବ। ଆଉ ଏ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଯେତେବେଳେ କମିବ, ପଛକୁ ପଛ ଆହୁରି ଗୋଟେ back to back western disturbance ଆସୁଛି, ଯାହାର ପ୍ରଭାବରେ ପୁଣି ୪-୫ ଦିନ ବର୍ଷା ଲାଗିକି ରହିବ। ବର୍ଷାର ଡ୍ୟୁରେସନ୍ ମଧ୍ୟ ବୃଦ୍ଧି ପାଇବ, ଯେଉଁଥିପାଇଁ କି ଓଭରାଲି ପାଖାପାଖି ଆସନ୍ତାକାଲି ପାଖରୁ ନେଇକି ୮ରୁ ୧୦ ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଗ ମେଘୁଆ ରହିବ, ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ରହିବ। ଜାଣିକି ରଖନ୍ତୁ, ଆସନ୍ତାକାଲି ପାଖରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପ୍ରଥମେ ଆରମ୍ଭ ହେବ। ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ କିଛି ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷା ଆରମ୍ଭ ହେବ, ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ପାଖରୁ ନେଇକି ସାଉଥରେ ପାଖାପାଖି ପୁରୀ, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। ପରେ ପରେ ନର୍ଥ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ଇଣ୍ଟେନ୍ସିଟି ବୃଦ୍ଧି ପାଇବ, ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସହିତ କିଛି ଇଣ୍ଟିରିୟର ଡିଷ୍ଟ୍ରିକ୍ଟ, ଯେମିତିକି ଆପଣଙ୍କର ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ପରଦିନ, ତାମାନେ ୨୩ ତାରିଖରେ ବର୍ଷାର ବିସ୍ତୃତି ସବୁଠାରୁ ଅଧିକ ରହିବ। ସମଗ୍ର ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ଆଉ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ। ପାଖାପାଖି ୧୫ରୁ ୧୭ଟି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ତ ପ୍ରକୃତରେ ଏ ଡବ୍ଲ୍ୟୁଡି ପ୍ରଭାବରେ ଆଗକୁ ଆଉ ପାଗରେ କ'ଣ ପରିବର୍ତ୍ତନ ଘଟିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।